Hello guys, this is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସପ୍ତମୀ। ଆଜି ସବୁ ପୂଜା ମଣ୍ଡପରେ ଧୁମଧାମରେ ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇସାରିବଣି ମାଆଙ୍କର। ଚାଲନ୍ତୁ, ଏଇ ଭିଡ଼ିଓରେ ବୁଲିଯିବା ଆମ କଟକର ଦୁର୍ଗା ପୂଜା। Let's start the video. ବିଦ୍ୟାଧରପୁରରେ ଦୁଇଟା ସ୍ଥାନରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। କଟକରେ ବିଦ୍ୟାଧରପୁରରେ କାଳୀ ପୂଜା ବହୁତ ଫେମସ୍। ମା ବଡ଼କାଳୀ ଆଉ ସାନକାଳୀ ଯାଆନ୍ତି କାନ୍ଧ ଉପରେ ବିସର୍ଜନ ହେବାକୁ। ସେହିପରି ବିଜୟା ଦଶମୀ ଦିନ ମା ଦୁର୍ଗା ଯାଆନ୍ତି କାନ୍ଧରେ ଭସାଣି ପାଇଁକି। ଏବେ ଦେଖୁଛନ୍ତି ପୋତା ପୋଖରୀ ପଇସା ଦୁର୍ଗା ପୂଜା କମିଟି ମା ଦୁର୍ଗାଙ୍କୁ। ଏବେ ଦେଖୁଛନ୍ତି ଆପଣ ନୂଆ ବଜାରର ପୂଜା କମିଟି। ବାବା ଶିବ ହେଇଛନ୍ତି, ମା ଦୁର୍ଗା ହେଇଛନ୍ତି। ଏବେ ପହଞ୍ଚିଲି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଦୁର୍ଗା ପୂଜା କମିଟି। ଏଇଟା ଆମର ଜଷ୍ଟ ପାଲା ମଣ୍ଡପ ସାଇଡ଼ରେ ଅଛି। ଏବେ ଫିଲହାଲ ଅଛି ରାଜା ବଗିଚାରେ। ଚାଲନ୍ତୁ ମାଆଙ୍କର ଦର୍ଶନ କରିବା ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ସେବା ସମିତି ଦୁର୍ଗା ପୂଜା ମଣ୍ଡପରେ।
ନମଃ, ଓಂ ପରମାତ୍ମନେ ନମଃ, ଓಂ ବିଦ୍ୟାତ୍ମନେ ନମଃ, ଓಂ ଶୁଭମାୟ ନମଃ, ଓಂ ହୋମାୟ ନମଃ, ଓಂ ସୁରଭାୟ ନମଃ, ଓಂ ବିଦ୍ୟାୟ ନମଃ, ଓಂ ସୁକୁମାୟ ନମଃ, ଓಂ ବିଶୁଦ୍ଧାୟ ନମଃ।
ଆଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟି, ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏଇଟା ଆପଣମାନେ ଦେଖୁଛନ୍ତି ରାଜା ବଗିଚାର ଲେବର କଲୋନୀ। ଭଗବାନ ଶିବ, ମା ପାର୍ବତୀ, ଗଣେଶ ଭଗବାନ ଆଉ କାର୍ତ୍ତିକେଶ୍ୱର ହେଇଛନ୍ତି। ଆଉ ତ ଏ ବର୍ଷ ବି ଆମର ଶଙ୍କରପୁରର ଚାନ୍ଦି ମେଢ଼ ହେଇନି, ଯେହେତୁ ପୂଜା ମଣ୍ଡପ କାମ ଚାଲୁଥିଲା। କମ୍ପ୍ଲିଟ୍ ତ ପୂଜା ମଣ୍ଡପ ହେଇଯାଇଛି, କିନ୍ତୁ ବଟ୍ ଏ ବର୍ଷ ଚାନ୍ଦି ମେଢ଼ ଠାକୁରଙ୍କର ହେଇନି। ଛତ୍ର ବଜାର ପୂଜା କମିଟି, ମା ଦୁର୍ଗା। ବଜାରରେ ଫେମସ୍ ଢିଙ୍କି କୁଟା। ଜଷ୍ଟ 6ଟା ବେଳେ ଷ୍ଟାର୍ଟ ହେବ। ଆପଣମାନେ ଦେଖୁଛନ୍ତି ସାଆନ୍ତ ସାହିର ଡେକୋରେସନ୍, ସୁନ୍ଦର ଗେଟ୍ ହେଇଛି। ଆଉ ଏଇଠୁ ଏକଦମ ରାଣୀହାଟ ଛକ ପର୍ଯ୍ୟନ୍ତ ଏମିତି ପୁରା ଲାଇନ୍ ହେଇକି ସଜା ହେଇଛି। ମାଙ୍କର ଏବେ ସପ୍ତମୀ ପୂଜା ଚାଲିଛି।
ଓମ ଧର୍ମତ୍ୱଂ ସ୍ୱରୂପେଣ ଜଗଦାନନ୍ଦ ବର୍ଦ୍ଧନଂ ଅଷ୍ଟମୂର୍ତ୍ତିରଧିଷ୍ଠାनं ମତ ଶାନ୍ତି ପ୍ରୟଚ୍ଛ।
ଉପରେ ଯେଉଁ ଲିଚୁ ଲାଇଟ୍ ଲାଗିଛି, ସେଗୁଡ଼ା କିଛି ଜଣା ପଡ଼ୁନି, ନହେଲେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ଏଇ ଯେଉଁ ଡେକୋରେସନ୍ ହେଇଛି, ଇଏ ରହିଲା ମାଳିସାହି ପୂଜା କମିଟିର। ଏବେ ଆପଣମାନେ ଦେଖୁଛନ୍ତି ମାଳିସାହି ପୂଜା କମିଟି। ତ ମାଳିସାହି ପୂଜା କମିଟି, ମହାଦେବ, ଅସୁର, ଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ, କାର୍ତ୍ତିକେଶ୍ୱର ହେଇଛନ୍ତି। ତାପରେ ଆସିବ ଶିକାରୀ ସାହି। ମୁଁ ଅଛି ରାଣୀହାଟ ଏରିଆରେ। ରାଣୀହାଟ ଏରିଆରେ ତିନିଟା ପୂଜା ମଣ୍ଡପରେ ଠାକୁର ଠାକୁରାଣୀ ପୂଜା ପାଆନ୍ତି। ଯେ ଗୋଟେ ହେଉଛି ଶିକାରୀ ସାହି, ଗୋପାଳ ସାହି, ଆଉ ଗୋଟେ ମେନ୍ ରାଣୀହାଟର ମେନ୍ ପୂଜା କମିଟି, ମାନେ ଯେଉଁଠି ଚାନ୍ଦି ମେଢ଼ ମାଆଙ୍କର ହେଇଥାଏ। ତ ଚାଲନ୍ତୁ ଏବେ ଦେଖିବା ଶିକାରୀ ସାହିର ଠାକୁରଙ୍କୁ। ସାହି ପୂଜା କମିଟି, ରାଣୀହାଟ, କଟକ। ଠାକୁର ଶିବ, ପାର୍ବତୀ, ଅସୁର। ଏ ଯେଉଁ ଡେକୋରେସନ୍ ହେଇଛି, ସେଗୁଡ଼ା ସବୁ ରାଣୀହାଟ ବଜାର ଗୋପାଳ ସାହିର ସବୁ ହେଇଛି। ରାଣୀହାଟ ବଜାର ଗୋପାଳ ସାହି। ପୂଜା ମଣ୍ଡପ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏବେ ଯେଉଁ ରୁଟ୍ରେ ଯାଉଛି, ଆପଣମାନେ ଜାଣିସାରିବେଣି ନେକ୍ସଟ କେଉଁ ବଜାର ହେବାକୁ ଯାଉଛି। ରାଣୀହାଟ ପରେ ଏବେ ଦେଖିବାକୁ ଯାଉଛନ୍ତି ମଙ୍ଗଳାବାଗ, ମଙ୍ଗଳାବାଗ ଦୁର୍ଗା ପୂଜା କମିଟି। ତ ୱାଓ, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଭିଡ଼ ଏବେଠୁ ଷ୍ଟାର୍ଟ ହେଇଗଲାଣି। ରାତି ହେଲେ ଏଗୁଡ଼ା ବହୁତ ସୁନ୍ଦର ଲାଗିବ। ଏଇଠୁ ପୁରା ଗେଟ୍ ଟାଇପ୍ର ଲାଇଟ୍ ଆରମ୍ଭ ହେଲା। ୱାଓ, କେତେ ବ୍ୟୁଟିଫୁଲ୍ ଲାଗୁଛି। ତ ଇଏ ଆସିଗଲା ଆଉ ଗୋଟେ ଗେଟ୍ ମଙ୍ଗଳାବାଗର। ଉପର ପୁରା ଲାଇଟ୍ ପୁରା ବନ୍ଧା ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ପହଞ୍ଚିଲୁ ନୂଆପାଟଣାର ମଣ୍ଡପର ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ସେଠି ଗୋଟେ ସେଲ୍ଫି ପଏଣ୍ଟ ବି ହେଇଛି। ଚାଲନ୍ତୁ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବା। କିଛି ଏମିତି ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, କ'ଣ କହିବ। ଏ ଯେଉଁ ଗଛ ଟାଇପ୍ର ଲଗା ହେଇଛି ନା, ବା ଠାକୁର I think ପୂଜା ହେଇନାହାନ୍ତି। ପୂଜା ପାଇଁକି ସବୁ ରେଡ଼ି ଚାଲିଛି। ନନା ଏଠି ମୁର୍ଜ ପକାଉଛନ୍ତି। ପାଟନା ପରେ ଏବେ ଆସିଲୁ ମାଛ ବଜାର। ବଜାର ସାର୍ବଜନୀନ ଶାରଦୀୟ ଦୁର୍ଗା ଉତ୍ସବ, ସର୍ପା ଦୁର୍ଗା ମନ୍ଦିର, ମାଛ ବଜାର। ମାଛ ବଜାର। ଏବେ ମାଛ ବଜାର ପରେ ବକ୍ସି ବଜାର କୁମ୍ଭାର ସାହି, କୁମ୍ଭାର ସାହି ବକ୍ସି ବଜାରର। ବେଦାର ଲେନ୍ରେ ହେଇଛନ୍ତି ଠାକୁର। କୁମ୍ଭାର ସାହି ପରେ ଏବେ ଆପଣ ଦେଖିବାକୁ ଯାଉଛନ୍ତି ବକ୍ସି ବଜାରର ବେପାରୀ ସାହି, ବେପାରୀ ସାହି ମହାଦେବ ପୂଜା କମିଟି। ବଜାର ମାର୍କେଟ। ଶିବଙ୍କର ଅଷ୍ଟଭୁଜ, ମା ପାର୍ବତୀ ତପସ୍ୟା କରୁଛନ୍ତି। ଏବେ ଆସି ପହଞ୍ଚିଲି ବକ୍ସି ବଜାରର ମଣିସାହୁ ଛକ ପୂଜା ମଣ୍ଡପରେ। ଏଠି କିଛି ଡିଫରେଣ୍ଟ ଟାଇପ୍ର ଠାକୁର ହେଇଛନ୍ତି। ଥିମ୍ ହେଇଛି ଗଙ୍ଗା ଅବତରଣ। ମଣିସାହୁ ଛକ ପୁରା ବ୍ଲୁ ଲାଇଟ୍ରେ, ପୁରା ବ୍ଲୁ ଲାଇଟ୍ ପୁରା ଭରପୁର। ନନ୍ଦୀ ବାବା ଠାକୁର ଅଛି ରିଙ୍ଗ ରୋଡ଼ରେ ମାଛ ବଜାର। ମାଛ ବଜାର ଆପଣମାନେ ଜାଣିଥିବେ ମା ଦୁର୍ଗା ହୁଅନ୍ତି। ଆଉ ଗୋଟେ ପୂଜା ମଣ୍ଡପରେ ମହାଦେବ ପୂଜା କମିଟିରେ ଏଠି ରହିଲା ପଛ ଗୋଟେ ମହାଦେବ ପୂଜା କମିଟି, ଯେଉଁଟା ରିଙ୍ଗ ରୋଡ଼, ଆମର ରିଙ୍ଗ ରୋଡ଼ରେ ହିଁ ଅଛି। ମହାଦେବଙ୍କର ଏବେ ବି କାମ ସରିନି। ମାଛ ବଜାର ମାତା ମଠ। ଏବେ ଆମେ ପହଞ୍ଚିଲୁ ଜୋବ୍ରା ବଜାରରେ। 2025ରେ ନୂତନ ଚାନ୍ଦି ମେଢ଼ ହେଇଛି ମାଆଙ୍କର। ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ତ ଇଏ ରହିଲା ଡେକୋରେସନ୍, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ ନହେଲେ ଦଶହରା ବୁଲିବାର ବି କିଛି ମଜା ଆସିବନି।
ପ୍ରଣାମ ଜଣାଇବା ସହିତ
ବଜାର ଗୋଟେ ହେଇଛି ସେଲ୍ଫି ପଏଣ୍ଟ।
ଦୀର୍ଘ ଦିନର
ମାଆଙ୍କର ନୂତନ ଚାନ୍ଦି ମେଢ଼। ଦେଖିପାରୁଥିବେ କ୍ଲକ୍ ଟାୱାର କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆମେ ଆସିଲୁ କଟକର ଅନ୍ଦରପୁରକୁ। ଏ ବର୍ଷ 2025ରେ ସେ ପୂଜା ମଣ୍ଡପରେ ହୁଅନ୍ତି ଶିବ ଠାକୁର, କିନ୍ତୁ ଏ ବର୍ଷ 2025ରେ ନୂଆ କରି ଦୁର୍ଗା ମା ହେଇଛନ୍ତି। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଅନ୍ଦରପୁର ଦୁର୍ଗା ପୂଜା କମିଟି, ଏଠି ଗୋଟେ ଛୋଟ ଟାଇପ୍ର ମେଳା ବି ପଡ଼ିଛି। ବହୁତ ସୁନ୍ଦର ଭାବରେ ପେଣ୍ଡାଲ ସଜା ହେଇଛି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ସବସ୍କ୍ରାଇବର ଦେଖା ହେଇଗଲେ। ଭାଇ, ଧନ୍ୟବାଦ। ଭାଇ, ଆପଣଙ୍କ ନାଁଟା?
ବିଶ୍ୱରଞ୍ଜନ ସ୍ୱାଇଁ। ଆମର ଗୋଟେ ନୂଆ ଠାକୁର ହେଇଛନ୍ତି ଆଉ ଆମର ମୁଖାଟା ଏ ବର୍ଷ ଭଲ ହେଇଛି।
ହଁ, ମୁଖା ବହୁତ ସୁନ୍ଦର ହେଇଛି ମାଆଙ୍କର। ମଧୁପାଟଣାରେ ଏବେ ଆସି ପହଞ୍ଚିଲୁ, ମଧୁପାଟଣା ପୂଜା କମିଟି।
ଏବେ ଫିଲହାଲ ଅଛି ଆମର ମାଲଗୋଦାମ ଏରିଆରେ। ତ ଦେଖିପାରୁଥିବେ, ମୁଁ ଅଛି ଏବେ ପୂଜା ମଣ୍ଡପ ପାଖରେ। ଆଉ ପୂଜା ମଣ୍ଡପ ପାଖରେ ହିଁ ତୋରଣଟା ବନା ହୁଏ, କିନ୍ତୁ ଏଥରକ ତୋରଣ ବନା ହେଇନି, ବ୍ୟାକ୍ ସାଇଡ଼୍ରେ ପୁରା। ଦେଖିପାରୁଥିବେ, ବହୁତ ସୁନ୍ଦର ତୋରଣଟା ହେଇଛି। ତ ତୋରଣ ପାଖକୁ ଯିବା, ସେଠି ମେଲୋଡ଼ି ହେଉଛି। ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବା। ଏଥରକ ତୋରଣଟା ପୁରା ବୋବାଲିଆ ହେଇଛି, ପୁରା ମହଲ ଟାଇପ୍ର ଦେଖାଯାଉଛି। ପଛ ସାଇଡ଼କୁ ହେଇଯାଇଛି, ବହୁତ ସୁନ୍ଦର ହେଇଛି। ଦେଖୁଛନ୍ତି ପ୍ରଫେସର ପଡ଼ା ଶଗଡ଼ିଆ ସାହି ମା ଦୁର୍ଗାଙ୍କୁ, ମାଙ୍କର ଚାନ୍ଦି ମୁକୁଟ। ପହଞ୍ଚିଲି ମେରିଆ ବଜାର କେଶରପୁର ପୂଜା କମିଟି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ଆପଣ ଦେଖୁଛନ୍ତି ମେରିଆ ବଜାର କେଶରପୁର ମା ଦୁର୍ଗାଙ୍କୁ, ମାଙ୍କର ରୂପା ମୁକୁଟ, ସବୁ ଠାକୁର ଠାକୁରାଣୀଙ୍କର ରୂପା ମୁକୁଟ ଆଉ ଜରି ମେଢ଼। ଅଛି ମୁଁ କନିକା ଛକରେ। ଏବେ ଆପଣ ଦେଖିବାକୁ ଯାଉଛନ୍ତି ରାମଗଡ଼ ପୂଜା କମିଟିର ମା ଦୁର୍ଗାଙ୍କୁ। ଦୁର୍ଗା ପୂଜା କମିଟି ରାମଗଡ଼, ମା ଦୁର୍ଗାଙ୍କର ଚାନ୍ଦି ମେଢ଼ ହେଇଥିଲା 2024ରେ। ଆମେ ଅଛୁ ବିଜୁ ପଟ୍ଟନାୟକ ଛକ ପାଖରେ। ଚାଲନ୍ତୁ ଯିବା ତୁଳସୀପୁର ଏରିଆ ଭିତରକୁ। ରାତି 10ଟା ବାଜିଲାଣି, ତ ସବୁ ଫାଙ୍କା ଫାଙ୍କା। ଏବେ ଅଛି ତୁଳସୀପୁର ଏରିଆରେ। ତୁଳସୀପୁର ଏରିଆରେ କହିବାକୁ ଗଲେ ଦୁଇଟା ଜାଗାରେ ଚାନ୍ଦି ମେଢ଼ ହୁଏ, ଆଉ ଗୋଟେ ଜାଗାରେ ମୋର ଯେତିକି ମନେ ଅଛି ଦୁଇଟା ଜାଗାରେ ଫାଇବର ମେଢ଼ ହୁଏ, ଆର ବର୍ଷ ହେଇଥିଲା। ତ ଆଉ ଗୋଟେ ହୁଏ, ଆଉ ଗୋଟେ ଯେଉଁଟା ହେଉଛି ଜେବିସି ଆର୍ଟସ ଆଣ୍ଡ ଆର୍କିଟେକ୍ଟ। ତ ତା ଭିତରକୁ ଯିବା, ଦର୍ଶନ କରିବା। ସେଠି ଶିବ ପାର୍ବତୀ ହେଇଥାନ୍ତି। ଚାଲନ୍ତୁ ଦର୍ଶନ କରିବା, ଦେନ୍ ପୂଜା ମଣ୍ଡପକୁ ଯିବା। କେତେ ସୁନ୍ଦର ଗେଟ୍ଟା ବନେଇଛନ୍ତି ଜେବିସି ଆର୍ଟସ ଆଣ୍ଡ ଆର୍କିଟେକ୍ଟ, ବହୁତ ବଢ଼ିଆ ସୁନ୍ଦର ସଜେଇଛନ୍ତି। ଗନୁ ବାବା ହେଇଠି ବା, ଟିକି ଗନୁ ବାବା। ତୁଳସୀପୁର ଏରିଆର ଫାଷ୍ଟ ଠାକୁରଙ୍କୁ ଦେଖିଲେ। ଏବେ ମୁଁ ଅଛି ମହାଦେବ ପୂଜା କମିଟି ପାଖରେ ତୁଳସୀପୁରର। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ତୁଳସୀପୁର ଦୁର୍ଗା ପୂଜା କମିଟି। ଆର ବର୍ଷ ହେଇଥିଲା ନୂଆ କରି ଚାନ୍ଦି ମେଢ଼, ଏଇ ବର୍ଷ ଭସାଣିରେ ଚାନ୍ଦି ମେଢ଼ ଭସାଣିକି ଯିବ ତୁଳସୀପୁର ଦୁର୍ଗା ପୂଜା କମିଟିର। ତୁଳସୀପୁର ବେଙ୍ଗଲୀ କଲୋନୀ ବି ତାଙ୍କର ଏଠି ଫାଇବର ମେଢ଼, ମାଙ୍କର ରୂପା ମୁକୁଟ, ସବୁ ଠାକୁର ଠାକୁରାଣୀ ରୂପା ମୁକୁଟ ପିନ୍ଧିଛନ୍ତି, ଫାଇବର ମେଢ଼। ଆସି ଆମେ ପହଞ୍ଚିଲୁ ତିନି କୋଣିଆ ବଗିଚା ପାଖରେ। ତିନି କୋଣିଆ ବଗିଚା।
ଏଇଟା ହାତ ଠାକୁର କଣ କି?
ଦରଗା ବଜାର ପୂଜା କମିଟି, ମହାବୀର ପୂଜା କମିଟି। ନବମୀରେ ହେବ ଅନ୍ନପ୍ରସାଦ, ଦଶମୀରେ ହେବ ଦହି ପଖାଳ। ତାର ପ୍ରାଇସ୍ ବି ମେନସନ୍ ଅଛି। ନବମୀର ଅନ୍ନପ୍ରସାଦ 200 ଟଙ୍କା, ଦହି ପଖାଳ 100 ଟଙ୍କା। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଦରଗା ବଜାର ମା ଦୁର୍ଗା, ମାଙ୍କର ଚାନ୍ଦି ମେଢ଼। ଏବେ ଆମେ ଆସି ପହଞ୍ଚିଲୁ ନୟା ସଡ଼କରେ। ଏଠି ଚାନ୍ଦି ମେଢ଼ ହୁଏ, କିନ୍ତୁ ଆର ବର୍ଷ କିଛି ଅସୁବିଧାରୁ ଚାନ୍ଦି ମେଢ଼ ହେଇନଥିଲା। ଦେଖାଯାଉ 2025ରେ ତାଙ୍କର ଚାନ୍ଦି ମେଢ଼ ହେଇଛି କି ନାହିଁ। ତ ଏଇ ବର୍ଷ ଠାକୁରଙ୍କର ସଡ଼କରେ ଚାନ୍ଦି ମେଢ଼ ହେଇଛି। ବିହାରୀ ବାଲୁ ବଜାର ଗେଟ୍ ଡେକୋରେସନ୍ କେତେ ସୁନ୍ଦର ଭାବରେ ହେଇଛି। ବିନୋଦ ବିହାରୀ ବାଲୁ ବଜାର। ସୁନ୍ଦର ଗେଟ୍ଟା ହେଇଛି। ବାଲୁ ବଜାର।
ଏବେ ଆମେ ଆସିକି ପହଞ୍ଚିଲୁ ନିମଚୌଡ଼ି। ଚାନ୍ଦିନୀ ଚୌକିର ଡେକୋରେସନ୍। ତ ରହିଲା ଟ୍ରେଣ୍ଡି ଡେକୋରେସନ୍ ଗୋଟେ, ମାନେ ସବୁ ଗୋଲେଇ ଛକରେ ଏମିତିଆ ଡେକୋରେସନ୍ ହେଇଥିବା କଥା ହେଇଥିବ। ତ ଏପଟେ ଗୋଟେ ରାକ୍ଷସ ଛୁଆକୁ ଗୋଟେ ଧରିଛି। ଚାନ୍ଦିନୀ ଚୌକି ମା ଦୁର୍ଗା। ଠାକୁରାଣୀ କାଳିଗଳି ପୂଜା କମିଟି, ଠାକୁରାଣୀ କାଳିଗଳି ମା କାଳିଗଳି ପୂଜା କମିଟି ମା ଦୁର୍ଗା। ମାଙ୍କର ଚାନ୍ଦି ମେଢ଼, ଚାନ୍ଦି ମୁକୁଟ ବି, କିନ୍ତୁ ଯେଉଁ ମୟୂରଟା ସୁନାର। 11:30 ହେଲାଣି। ଚୌଧୁରୀ ବଜାର ପାଖରେ ଭିଡ଼ କିଛି ଏଇ ପ୍ରକାରର।